आज ही डाउनलोड करें और अपने पसंदीदा शोज का आनंद लें।
ବାବା, ତୁମେ ବିଶ୍ୱାସ କର ବାବା, ଏ ଯେ ତମ ଉପରେ ଗୁଳି ଚଲେଇ ନାହାନ୍ତି, ଚଲେଇ ନାହାନ୍ତି ସେ। ବାବା, ମୁଁ ତମ ଝିଅ ଆଉ ମୁଁ ତମକୁ କଥା ଦଉଛି, ତମର ଏଇ ଅବସ୍ଥା ପାଇଁ ଯିଏ ବି ଦାୟୀ ସିଏ ମୋ ହାତରୁ କେବେ ବି ଖସି ଯାଇପାରିବନି। ମୁଁ ତାକୁ ଯେମିତି ବି ହଉ ଖୋଜି ବାହାର କରିବି ବାବା। ମୁଁ ସେମାନଙ୍କୁ ଜେଲ୍ ପଠେଇବି। ହଁ।
ମ୍ୟାଡ଼ାମ୍, ଆପଣ ତାଙ୍କ ପାଖରୁ ଦୂରେଇ ଯାଆନ୍ତୁ, ହଟି ଯାଆନ୍ତୁ ତାଙ୍କ ପାଖରୁ। ଆମେ ତାଙ୍କୁ ଏବେ ହସ୍ପିଟାଲ ନେଇଯାଉଛୁ, ଆପଣମାନେ ତାଙ୍କ ପଛରେ ଆସନ୍ତୁ। ଆଉ ଆପଣମାନଙ୍କ ଭିତରୁ କେହି ଜଣେ ବି ପୋଲିସ ଷ୍ଟେସନ ଆସି ରିପୋର୍ଟ କରନ୍ତୁ।
ବାବା,
ମୁଁ ସବୁ କିଛି
ହଁ ବାବା, ବାବା କୁହ, ମୁଁ ଶୁଣୁଛି, କୁହ ବାବା।
ପ୍ରମାଣ କରିଦେବାକୁ ଚାହୁଁଥିଲି, ହେଲେ ଇଏ ଅଭି ସବୁ ବନ୍ଦ କରିଦେଲା।
ବାବା, ବାବା, କଣ ହେଲା? ବାବା, ବାବା, ବାବା କୁହ, ମୁଁ ଶୁଣୁଛି। ବାବା କୁହ, କୁହ କଣ ହେଲା? ବାବା, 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 ମତେ ଦେଖ, କଥା କୁହ, କଥା କୁହ ମୋ ସହିତ ବାବା, କଥା କୁହ ବାବା, ବାବା।
ଯାଉ ନା କାହିଁକି, ଆମେ ସେଠି ଶୀଘ୍ର ପହଞ୍ଚିବା ଦରକାର। ଡ୍ରାଇଭର ଭାଇ, ଆମେ ଭାରି ଅସୁବିଧାରେ ଅଛୁ, ଟିକେ ଶୀଘ୍ର ଚାଲନ୍ତୁ।
କ'ଣ? ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଆରେ, ଇଏ ତ ବଞ୍ଚିଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ କର, ୟାଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା କର, କ୍ୱିକ୍। କନଷ୍ଟେବଳ, ତାଙ୍କ ହାତ ବନ୍ଦ କରିନିଅ। ଅଭିନବ ଜୟଦେବ, ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ନାଇଁ ସାର୍, ମୋ ଭାଇ କେବେ କାହାକୁ ମାରିପାରିବନି। ସେ ଗୁଳି ମାରିନି। ମୋ ଭାଇ କେବେ କାହାକୁ ମାରିପାରିବନି। ଆପଣ ପ୍ଲିଜ୍ ତାକୁ ନେଇପାରିବେନି, ଏଠୁ କୁଆଡ଼େ ବି ନେଇପାରିବେନି, ପ୍ଲିଜ୍।
ହଁ, ଆମ ଅଭି ବହୁତ ଭଲ ପିଲା। ଆମର ବିଶ୍ୱାସ ସିଏ ଏମିତି କାମ କେବେ ବି କରିପାରିବନି, କେବେ ନୁହେଁ।
ସାର୍, ଆପଣ ମୋ କଥା ଶୁଣନ୍ତୁ। ମୋ ବାବା ବେହୋସ ହେବା ଆଗରୁ ଏ ଜଣଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇ କହିଲେ କି ସିଏ ତାଙ୍କ ଉପରକୁ ଗୁଳି ଚଲେଇଛନ୍ତି। ରିଭଲଭର ବି ତାଙ୍କ ହାତରେ ଥିଲା, ଏ କଥା ବି ସତ। କିନ୍ତୁ ସାର୍, ଏ ଯେ ମୋ ସାତ ଜନ୍ମର ସାଥୀ, ମୁଁ ଖାଲି ତାକୁ ଏଇ ଜନ୍ମରେ ନୁହଁ, ପୂର୍ବ ଜନ୍ମରେ ବି ପାଇଛି। ମୋ ବାବା ଯେତେ କହିଲେ ବି ମୋ ମନ କେବେ ବି ମାନିବନି ଯେ ଏ ଯେ ଏ କାମ କରିଛନ୍ତି। ସିଏ ଏମିତି କାମ କେବେ ବି କରିପାରିବେନି ସାର୍, କେବେ ବି କରିପାରିବେନି।
ଦେଖନ୍ତୁ, କ୍ରାଇମ୍ ସ୍ପଟରୁ ମିଳିଥିବା ପ୍ରମାଣ ଆଉ ପରିସ୍ଥିତିକୁ ଆକଳନ କରିସାରିବା ପରେ ଆମେ ଅଭିନବ ଜୟଦେବଙ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେ କଥା ତ କୋର୍ଟରେ ପ୍ରମାଣ ହେବ। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କୋଅପରେଟ୍ କରନ୍ତୁ। ଆମେ ଅଭିନବଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ।
ଦେବୁ, ଦେବୁ, ମୋ ଦେବୁ କୋଉଠି?
ମାନି, ତମ ପିଇସି ଆଉ ଭଉଣୀ ବି ଆସିଗଲେ।
ଦେବୁ, ଦେବୁ।
ବାବା,
ରାନୀ, ଦେବୁ ଏମିତି କଣ ପଡ଼ିଛି?
କଣ ହେଇଛି ବାବାଙ୍କର? ତାଙ୍କ ଛାତିରୁ ଏମିତି ରକ୍ତ କଣ ପାଇଁ ବାହାରୁଛି?
ରାନୀ, ତାଙ୍କୁ ଗୁଳି ବାଜିଛି।
ବାବା!
ରୁହନ୍ତୁ, ଆପଣ ଆଙ୍କ ପାଖକୁ ଆସିପାରିବେନି।
ଦିଦି, ଦିଦି, ନାନୀ, ରାନୀ, ଏ ଜଗତରେ ରିଭଲଭର ଥିଲା, କିନ୍ତୁ ଏ ଯେ ବାବାଙ୍କୁ ଗୁଳି କରିନାହାନ୍ତି, କରିନାହାନ୍ତି। ଦିଦି, ଦିଦି, ତୁମେ କଣ କହୁଛୁ? ଏ
ସାଇଡ୍ ଛାଡ଼ନ୍ତୁ, ସାଇଡ୍ ଛାଡ଼ନ୍ତୁ, ଆସନ୍ତୁ।
ଦେବୁ, ଦେବୁ, ମୋ ଦେବୁକୁ କୁଆଡ଼େ ନେଇଯାଉଛ? ରୁହ, ରୁହ ତମମାନେ।
ଶୁଣନ୍ତୁ, ଆପଣମାନେ ଦୂରେଇକି ରୁହନ୍ତୁ, ୟାଙ୍କ ପାଖକୁ ଆସିପାରିବେନି।
ମୁଁ ହଉଛି ତା ବଡ଼ ଭଉଣୀ।
ମୁଁ ତାଙ୍କ ଝିଅ।
ନୋ, ଆପଣମାନେ କେହି ବି ୟାଙ୍କ ପାଖକୁ ଆସିପାରିବେନି। ଏଇଟା ହେଉଛି ଗୋଟେ attempt to murder case, so please ଦୂରେଇକି ରୁହନ୍ତୁ।
ବାବା, ତମେ ବିଶ୍ୱାସ କର ବାବା, ଏ ଯେ ତମ ଉପରେ ଗୁଳି ଚଲେଇ ନାହାନ୍ତି, ଚଲେଇ ନାହାନ୍ତି ସେ। ବାବା, ମୁଁ ତମ ଝିଅ ଆଉ ମୁଁ ତମକୁ କଥା ଦଉଛି, ତମର ଏଇ ଅବସ୍ଥା ପାଇଁ ଯିଏ ବି ଦାୟୀ ସିଏ ମୋ ହାତରୁ କେବେ ବି ଖସି ଯାଇପାରିବନି। ମୁଁ ତାକୁ ଯେମିତି ବି ହଉ ଖୋଜି ବାହାର କରିବି ବାବା। ମୁଁ ସେମାନଙ୍କୁ ଜେଲ୍ ପଠେଇବି। ହଁ।
ମ୍ୟାଡ଼ାମ୍, ଆପଣ ତାଙ୍କ ପାଖରୁ ଦୂରେଇ ଯାଆନ୍ତୁ, ହଟି ଯାଆନ୍ତୁ ତାଙ୍କ ପାଖରୁ। ଆମେ ତାଙ୍କୁ ଏବେ ହସ୍ପିଟାଲ ନେଇଯାଉଛୁ, ଆପଣମାନେ ତାଙ୍କ ପଛରେ ଆସନ୍ତୁ। ଆଉ ଆପଣମାନଙ୍କ ଭିତରୁ କେହି ଜଣେ ବି ପୋଲିସ ଷ୍ଟେସନ ଆସି ରିପୋର୍ଟ କରନ୍ତୁ। କନଷ୍ଟେବଳ, ଅଭିନବ ବାବୁଙ୍କୁ ପୋଲିସ ଜିପ୍ରେ ବସାଅ।
ନାଇଁ, ପ୍ଲିଜ।
ଗୋଟେ ମିନିଟ୍ ପ୍ଲିଜ୍, ପ୍ଲିଜ୍। ମାନି, ଯଦି ତମର ମୋ ଉପରେ ଟିକେ ବି ବିଶ୍ୱାସ ଅଛି ନା, ତାହେଲେ ତମେ ମନେ ରଖ ମାନି, ମୁଁ ଏ କାମ କରିନି ମାନି। ମୋ ଉପରେ ବିଶ୍ୱାସ ରଖ, ମୁଁ ଗୁଳି ଚଲେଇନି ମାନି। ମୁଁ ସତ କହୁଛି ମାନି, ମୁଁ ନିର୍ଦ୍ଦୋଷ, ମୁଁ ଏ କାମ କରିନି ମାନି। ବିଶ୍ୱାସ ରଖ ମାନି, ବିଶ୍ୱାସ ରଖ ମାନି। ମାନି, ମୋ ଉପରେ ବିଶ୍ୱାସ ରଖ ମାନି, ମୁଁ ଏ କାମ କରିନି ମାନି।